Hi dear learners, welcome back to Bagdev Tutor. ତେଣୁ ନୋଟିସ୍ ଆସିଛି ଯେ ଆସନ୍ତାକାଲି ଅର୍ଥାତ୍ 6 ତାରିଖରେ ତୁମର ମାଟ୍ରିକ ରେଜଲ୍ଟ ବାହାରିବ ବୋଲି। ତେଣୁ ତୁମେ କେମିତି ମାଟ୍ରିକ ରେଜଲ୍ଟ ଚେକ୍ କରିବ ଏବଂ କେତେବେଳେ ମାଟ୍ରିକ ରେଜଲ୍ଟ ଉପଲବ୍ଧ ହେବ ୱେବସାଇଟ୍ରେ, ଏ ବିଷୟରେ ମୁଁ ଡିଟେଲ୍ ଭାବରେ ଏ ଭିଡ଼ିଓରେ କହିବି। ତେଣୁ ମନେ ରଖିଦିଅ ଯେ ଆସନ୍ତାକାଲି, ଅର୍ଥାତ୍ ଆଜି ତ ହେଉଛି 5 ତାରିଖ, ଆସନ୍ତାକାଲି 6 ତାରିଖ, ତେଣୁ କାଲି ରେଜଲ୍ଟ ବାହାରିବ। ବୁଝିହେଲା? ତେଣୁ ଗତକାଲି 4/7ରେ କ'ଣ ହେଇଛି ନା, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା 6 ତାରିଖ ବୁଧବାର ଦିନ 1ଟାରେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ବୋର୍ଡ଼ର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଲା, ଯେଉଁ ଆମେ କହୁଛେ Board of Secondary Education Odisha, ତେଣୁ ଆସନ୍ତାକାଲି 6 ତାରିଖ ଦିନ 1ରେ ବାହାରିବ। ବୁଝିହେଲା? ଆଜି ମଙ୍ଗଳବାର, କାଲି ହେଉଛି ବୁଧବାର, ତେଣୁ କାଲି ଦିନ 1ରେ ପ୍ରକାଶ ପାଇବ। କିନ୍ତୁ ଆକ୍ଚୁଆଲି ଦେଖ, 1ରେ ସବୁ ବର୍ଷ କୁହାହେଉଛି 1ରେ ପ୍ରକାଶ ପାଇବ, 4ଟାରେ ପ୍ରକାଶ ପାଇବ, କିନ୍ତୁ 9ଟା ବେଳେ, 9ଟା ବେଳକୁ ରେଜଲ୍ଟ ମାନେ ଆସିଥାଏ ୱେବସାଇଟ୍ରେ। ବୁଝିହେଲା? ତେଣୁ କିଛି ଟେନସନ୍ ନେବାର ନାହିଁ। ଗତ ବର୍ଷ ଅର୍ଥାତ୍ 2021ରେ କରୋନା ପାଇଁ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇ ଫଳ ପ୍ରକାଶ ପାଇଥିଲା। ଜାଣିଥିବ, ପୂର୍ବ ବର୍ଷ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇକି ଫଳ ତୁମର ପ୍ରକାଶ ପାଇଥିଲା, ତୁମର ନୁହଁ, ତୁମ ଉପର ବ୍ୟାଚ୍ ପିଲାମାନଙ୍କର। ଏହାକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ବୁଝିଲା? ଗତ ଥର ଯେଉଁ ହେଇଥିଲା ମୂଲ୍ୟାୟନ। କରୋନା ପରେ ଚଳିତ ବର୍ଷ ପରୀକ୍ଷା କରାଯାଇ ଫଳ ପ୍ରକାଶ ପାଇଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଉତ୍ସାହ ଆଉ ଉତ୍କଣ୍ଠା ଦେଖାଯାଇଛି। ଆସନ୍ତା ବୁଧବାର ଫଳ ପ୍ରକାଶନ ପୂର୍ବରୁ ସକାଳ 10ଟାରେ ବୋର୍ଡ଼ ପରୀକ୍ଷା କମିଟି ବୈଠକରେ ଚଳିତ ବର୍ଷର ମାଟ୍ରିକ ଫଳ ସଂଶୋଧିତ ସମୀକ୍ଷା ଓ ଅନୁମୋଦନ ପରେ ଦିନ 1ରେ ଫଳ ପ୍ରକାଶ ପାଇବ। ବୁଝିହେଲା? 10ଟାରେ ବୋର୍ଡ଼ ସେମାନଙ୍କର କମିଟି ବୈଠକ କରିକି ସେମାନେ ମାଟ୍ରିକ ଫଳ ସଂଶୋଧିତ ଆଉ ସମୀକ୍ଷା କରିବେ ଆଉ ଅନୁମୋଦନ କରିକି ତାପରେ ଦିନ 1ରେ ସେ ରେଜଲ୍ଟକୁ ପ୍ରକାଶ କରାଇବେ। ଏବଂ ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଗଣଶିକ୍ଷା ପ୍ରମୁଖ ଶାସନ ସଚିବ ବିଷ୍ଣୁ ପଦ ସେଠୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ 2022 ପରୀକ୍ଷା ଫଳ ପୁସ୍ତିକାକୁ ଲୋକାର୍ପଣ କରିବେ। ଏବଂ ଦିନ 2ଟାରେ ଏହି ପରୀକ୍ଷା ଫଳ ବୋର୍ଡ଼ ୱେବସାଇଟ୍ ଯେମିତିକି www.bseodisha.ac.in ଆଉ ଗୋଟେ bseodisha.nic.in, ଏଇ ଦୁଇଟାଙ୍କ ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ବୁଝିହେଲା? ତେଣୁ ଆଉଥରେ ମୁଁ ରିପିଟ୍ କରିଦେଉଛି ଯେ ଆସନ୍ତାକାଲି 6 ତାରିଖରେ ତୁମର ମାଟ୍ରିକ ରେଜଲ୍ଟ ବାହାରିବ ଏବଂ ଦେଇଛି ଏଠାରେ ଦିନ 1ରେ ପ୍ରକାଶ ପାଇବ ଏବଂ 2ଟାରେ ୱେବସାଇଟ୍ରେ ଉପଲବ୍ଧ ହୋଇଯିବ, ଯେମିତିକି bseodisha.ac.in ଆଉ ଗୋଟେ bseodisha.nic.in। ତେଣୁ ଆଉ ଦୁଇଟା ୱେବସାଇଟ୍ ମୁଁ କହିଦେଉଛି, ସେଇ ୱେବସାଇଟ୍ ଦୁଇଟାରେ ତୁମେ ମଧ୍ୟ ଚେକ୍ କରିପାରିବ ରେଜଲ୍ଟ। ଯେମିତିକି ଗୋଟେ ହେଲା ଇଣ୍ଡିଆ ରେଜଲ୍ଟସ୍, ଆଉ ଗୋଟେ ହେଲା ଓଡ଼ିଶା ରେଜଲ୍ଟସ୍। ବୁଝିହେଲା? ଇଣ୍ଡିଆ ରେଜଲ୍ଟ ସାଇଟ୍ରେ ଫାଇଦା କ'ଣ? ତୁମେ ନିଜ ନାଁ ମାରିକି ତୁମେ ଚେକ୍ କରିପାରିବ, ଆଉ ଓଡ଼ିଶା ରେଜଲ୍ଟ ସାଇଟ୍ରେ ତୁମେ ରୋଲ୍ ନମ୍ବର ହକା ଦେଇକି ତୁମେ ଚେକ୍ କରିପାରିବ। ବୁଝିଲା? ଆଉ ଇଣ୍ଡିଆ ରେଜଲ୍ଟ ଯେଉଁ ସାଇଟ୍ ରହିଲା, ସେ ସାଇଟ୍ରେ ତୁମେ ବହୁତ ତୁମେ ଯେଉଁ ରହିଲା ଆମର ନାଁ ଆଉ ରୋଲ୍ ନମ୍ବର ଦୁଇଟା ଦେଇକି ଚେକ୍ କରିପାରିବ। ବୁଝିପାରିଲ? ଦୁଇଟା ୱେବସାଇଟ୍ କହିଲି, ଇଣ୍ଡିଆ ରେଜଲ୍ଟ ଆଉ ଓଡ଼ିଶା ରେଜଲ୍ଟ। ଏ ଦୁଇଟା ସାଇଟ୍ରେ ତୁମେ ତୁମ ରେଜଲ୍ଟକୁ ଚେକ୍ କରିପାରିବ। ଏବଂ ଏଇ ଯେଉଁ ଆକ୍ଚୁଆଲି ଜିଲ୍ଲା, ଏଇ ଯେଉଁ ଦୁଇଟାଙ୍କ ୱେବସାଇଟ୍, ଏଇ ଦୁଇଟାଙ୍କ ହେଲା ଅଫିସିଆଲ୍ ୱେବସାଇଟ୍। ଏଇ ଦୁଇଟାଙ୍କ ୱେବସାଇଟ୍କୁ ଗଲେ ତୁମେ ଯଦି ରେଜଲ୍ଟ ସେକ୍ସନକୁ ଯିବ, ସେ ଡାଇରେକ୍ଟ ରିଡାଇରେକ୍ଟ କରିବ ସେଇ ଯେଉଁ ଦୁଇଟାଙ୍କ ୱେବସାଇଟ୍ କହିଲି, ଓଡ଼ିଶା ରେଜଲ୍ଟ ଆଉ ଗୋଟେ ଇଣ୍ଡିଆ ରେଜଲ୍ଟ। ବୁଝିହେଲା? ଏଇ ଦୁଇଟାଙ୍କ ସାଇଟ୍କୁ ସେ ରିଡାଇରେକ୍ଟ କରିଦେବ। ବୁଝିହେଲା? ତେଣୁ ତୁମେ ଡାଇରେକ୍ଟ ଓଡ଼ିଶା ରେଜଲ୍ଟ ମାରିବ କିମ୍ବା ଇଣ୍ଡିଆ ରେଜଲ୍ଟସ୍ ମାରିବ, ମାରିକି ଡାଇରେକ୍ଟ ତୁମେ ରେଜଲ୍ଟକୁ ଚେକ୍ କରିପାରିବ। କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଦୁଇଟାଙ୍କ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ତୁମେ ସେଠୁ ଯାଇକି ମଧ୍ୟ ଚେକ୍ କରିପାରିବ। ବୁଝିହେଲା? ଏବଂ ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ର ଉପଲବ୍ଧ ନାହିଁ, ସେସବୁ ଅଞ୍ଚଳର ଛାତ୍ରଛାତ୍ରୀ SMS ଜରିଆରେ ଫଳାଫଳ ମଧ୍ୟ ଜାଣିପାରିବେ। ସେମାନେ ଯଦି OR 10 ତାପରେ ରୋଲ୍ ନମ୍ବର ଲେଖିକି 5676 ଆଉ 750କୁ ମେସେଜ୍ କରିବେ, ତାହେଲେ SMS ମାଧ୍ୟମରେ ପରୀକ୍ଷା ଫଳ ଆସିବ ବୋଲି ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ଉପସଭାପତି ଡକ୍ଟର ନିରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ବୁଝିହେଲା? ଏଇଆ ସମସ୍ତେ ବୁଝିପାରିଥିବ, କାହାର ଡାଉଟ୍ ନଥିବ। ତେଣୁ ଆଉ ଯାହା ବି ରହିଲା ବାକି, ଯେମିତିକି ପୂର୍ବରୁ ମୁଁ କହିଥିଲି ଯେ କେଉଁଥିରୁ କେତିକି ମାର୍କ ନିଆଯାଇକି ତୁମର ଫଳ ପ୍ରକାଶ ପାଇବ। ବୁଝିଲା? ତେଣୁ ଏ ସମସ୍ତେ ଜାଣିଛ। ତେଣୁ ଏହାର PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ତୁମେ ସେଠାରୁ ଡାଉନଲୋଡ଼ କରିପାରିବ, ନିଜେ ପଢ଼ିଦେବ ଏତିକ। କିମ୍ବା ଯଦି କହିବ, ଏହାପରେ ମଧ୍ୟ ଗୋଟେ ଡିଟେଲ୍ ଭିଡ଼ିଓ ଆଉଥରେ ମୁଁ ବନେଇଦେବି। ବୁଝିହେଲା? ତେଣୁ କାଲି ହିଁ ରେଜଲ୍ଟ ବାହାରିବ। ତେଣୁ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.